ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ଯେହେତୁ ଆଜି ଶ୍ରାଦ୍ଧ ଥିଲା ଘରେ, ସେଥିପାଇଁ ଭୋରରୁ ଭୋରରୁ ଉଠି ପଡ଼ି ଯାଇଥିଲି। ତାପରେ ତଳକୁ ଆସିକି ନିଜ କର୍ମରେ ଲାଗି ଯାଇଥିଲି, ମାନେ ଠାକୁରଙ୍କର ବସ୍ତ୍ର ସବୁ ପିନ୍ଧେଇକି ଠାକୁର ଘରକୁ ପୁରା ବହୁତ ବଢ଼ିଆ ସେ ସଜେଇ ଦେଇଥିଲି। ତାପରେ ରୋଷେଇ କାମରେ ପ୍ରଥମେ ନଡ଼ିଆ କରିକି ଦେଇ ସାରିଲା ପରେ ସବୁ ପରିବାକୁ ଫ୍ରିଜ୍ ଭିତରୁ ବାହାର କରିଦେଇକି ବସି ପଡ଼ିଥିଲି ସବୁ ପରିବାକୁ କାଟିବା ପାଇଁ। ଆଜି ଖରାବେଳ ଖାଇବାରେ ପୁରା ସାଧା ତ ଖାଇବା ହେବ, ଭାତ, ଡାଲି, ତା ସହିତ ଗୋଟେ ଘାଣ୍ଟ ତରକାରୀ, ଖଟା। କାମକୁ ଟିକେ ସାଇଡ଼୍ କରିକି ସମସ୍ତେ ଟିକେ ଆମେ ଏଠି ମାଜା ପିଇ ଦେଉଥିଲୁ। ତାପରେ ନିଜ କର୍ମରେ ପୁଣି ଲାଗିଯାଇଥିଲୁ। ଏଠି ବନି ଦିଦି, ମିତା ଦିଦି ଆସିଯାଇଥିଲେ, ସେମାନେ ସବୁ ପିଠା କାମରେ ଲାଗିଯାଇଥିଲେ। ତା ଭିତରେ ମୋର ଗୋଟେ ଆମାଜନରୁ ଆସିଯାଇଥିଲା ପାର୍ସଲ। ପାର୍ସଲଟା ନା ମୋତେ ପୁରା ଫ୍ରିରେ ମିଳିଥିଲା, କାହିଁକି ନା ଜାଣିଥିବେ ଇନଷ୍ଟାଗ୍ରାମରେ ମୋତେ ଏଠି କୋଲାବ ପାଇଁ ଗୋଟେ ଏଇଟା ମୋର ପାର୍ସଲ ଆସିଥିଲା। ନେକ୍ସଟ ବ୍ଲଗ୍ରେ ଆର ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତାପରେ ଏଠି ଶ୍ରାଦ୍ଧ ସରି ସାରିଲା ପରେ, ପୁରୋହିତଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଉପରକୁ ଆମେ ଯାଇଥିଲୁ ଛିଞ୍ଚ ପକାଇବା ପାଇଁ। ସେଇଠି ପୂଜା କରିସାରିଲା ପରେ ପକ୍ଷୀମାନେ ବହୁତ ସାରା ଆସିଥିଲେ। ତାପରେ ଆମେ ସମସ୍ତେ ଏଠି ବସିକି ଖରାବେଳେ ଖାଇ ଦେଇଥିଲୁ, ଯାହା ଯେମିତି ରୋଷେଇ ହେଇଥିଲା। ଆଉ ଆଜିର ଦିନଟା ନା ପୁରା ହେକ୍ଟିକ୍ ଥିଲା। ତ ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖାବା ଆଉ।